ଆଜି ବୌଦ୍ଧ ବ୍ଲକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ୱାଇସିଡିଏ ବାଉଁଶୁଣୀ ତରଫରୁ ଲକ୍ଷ୍ମୀପ୍ରସାଦ,ଖୁଣ୍ଟବନ୍ଧ ଓ ତେଲିବନ୍ଧ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମର ଅସହାୟମାନଙ୍କୁ କରୋନା ମହାମାରୀର ଏହି ସଙ୍କଟପୂର୍ଣ୍ଣ ଘଡ଼ିସନ୍ଧି ମୁହୂର୍ତ୍ତରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଉକ୍ତ ବଣ୍ଟନ କାର୍ଯ୍ୟକ୍ରମରେ ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତର ସରପଞ୍ଚ ରାଜେନ୍ଦ୍ର ମେହେର, ଖୁଣ୍ଟବନ୍ଧ ଗ୍ରାମ ପଞ୍ଚାୟତର ସରପଞ୍ଚ ମିତ୍ରଭାନୁ ପ୍ରଧାନ ଓ ତେଲିବନ୍ଧ ଗ୍ରାମ ପଞ୍ଚାୟତର ସରପଞ୍ଚ ନଳିନୀ ପଲିଆ ପ୍ରମୁଖ ଅଧ୍ୟକ୍ଷତା କରୁଥିଲେ। ଏଭଳି ସମୟରେ ୱାଇସିଡିଏର କାର୍ଯ୍ୟକୁ ଜନସାଧାରଣଙ୍କ ମନରେ ଖୁସି ଦେଖିବାକୁ ମିଳିଥିଲା ଏବଂ ସେମାନେ ତା ସହିତ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଅସହାୟମାନଙ୍କୁ କରୋନା ସମୟରେ ଘରୁ ପଦାକୁ ନ ବାହାରିବା, ସବୁବେଳେ ମାସ୍କ ପରିଧାନ କରିବା, ନିୟମିତ ସାବୁନରେ ହାତ ଧୋଇବା ଓ ସାମାଜିକ ଦୂରତା ରକ୍ଷା କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟ କରିବାରେ ୱାଇସିଡିଏ କର୍ମୀ ମାନସ ପ୍ରଧାନ ଓ ମହେଶ୍ୱର ସହଯୋଗ କରିଥିଲେ। ବୌଦ୍ଧରୁ ବ୍ୟୁରୋ ଚିଫ୍ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଅଭିୟାନ ସମାଚାର।